ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ବାହାଘରକୁ ଏକ ବର୍ଷ ବିତିଯାଇଛି। ଆଉ ଏହି ବିବାହ ବାର୍ଷିକ ପୂରଣ ହେବା ପରେ ଦୁହେଁ ଏହି ଦିନଟିକୁ କେଉଁଭଳି ଭାବେ ସେଲିବ୍ରେଟ୍ କରିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ବର୍ଷ ଏହି ଦିନରେ, ମାନେ ମାର୍ଚ୍ଚ 1 ତାରିଖରେ ଦୁହେଁ ପରସ୍ପରଙ୍କୁ ବିବାହ କରିଥିଲେ। ତାହେଲେ ବାହାଘରଟି ହୋଇଥିଲା ଓଡ଼ିଶା ବାହାରେ ରାଜସ୍ଥାନରେ। ତାହେଲେ ରାଜସ୍ଥାନରେ ରହୁଥିବା ଅର୍ଚ୍ଚିତାଙ୍କ ଭଉଣୀ ସବୁ ପ୍ରକାର ଦାୟିତ୍ୱ ନେଇ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ବାହାଘର କରାଇଥିଲେ। ଆଉ ସେଠାରେ କେବଳ ବନ୍ଧୁ ପରିବାର ଓ କିଛି ଲୋକମାନେ ସାମିଲ ରହିଥିଲେ। ତାହେଲେ ବାହାଘର ପରେ ଦୁହେଁ ଓଡ଼ିଶା ଫେରିଥିଲେ। ଆଉ ଏହାପରେ ବର୍ତ୍ତମାନ ପର୍ଯ୍ୟନ୍ତ ଏକ ବର୍ଷ ବିତି ସାରିଲାଣି। ତାହେଲେ ବାହାଘରର ଏକ ବର୍ଷ ପରେ ଅର୍ଚ୍ଚିତା ସାହୁ ଓଲିଉଡ଼ର ଜବରଦସ୍ତ ଆକ୍ଟର ସବ୍ୟସାଚୀଙ୍କ ଘରେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ତାହେଲେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ବାହାଘରକୁ ବର୍ତ୍ତମାନ ସମୟରେ ଏକ ବର୍ଷ ବିତିଯାଇଛି। ଆଉ ଏକ ବର୍ଷ ବା ମ୍ୟାରେଜ୍ ଆନିଭର୍ସରୀରେ ଦୁହେଁ ବହୁତ ସାରା ମଜାମସ୍ତି କରିଛନ୍ତି। ଆଉ ଏହି ଦିନଟିକୁ ଦୁହେଁ ବହୁତ ଧୁମଧାମରେ ପାଳନ କରିଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ଓଲିଉଡ଼ର ଏହି ଯୋଡ଼ି ପରସ୍ପରଙ୍କ ସହିତ ପ୍ରଥମ ଥର ପାଇଁ 2008 ମସିହାରେ ଫିଲ୍ମରେ ଅଭିନୟ କରିଥିଲେ। ଆଉ ଏହା ପରଠାରୁ ଦୁହେଁ ବହୁତ ସାରା ଫିଲ୍ମରେ ଏକାଠି ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀ ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।